ଯାଜପୁର ବ୍ଲକ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତ ସାନବାଗସାହି ଗ୍ରାମରେ ଥିବା ସାନବାଗସାହି ପ୍ରାଥମିକ ବିଦ୍ୟାଳୟ ଓ ମା ଜାଡ଼େଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ମା ଜାଡ଼େଇ ଯୁବକ ସଂଘ ଆୟୋଜିତ ଉନ୍ମୋଚନ ସମାରୋହରେ ମା ଜାଡ଼େଇ ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ବେହେରାଙ୍କ ସଭାପତିତ୍ୱ, ସମାଜସେବୀ ମଣ୍ଟୁ ଦାସ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚନ୍ଦ୍ରମଣି ବିଶ୍ୱାଳଙ୍କ ସଂଯୋଜନାରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଶିକ୍ଷା ଅଧିକାରିଣୀ ସ୍ମୃତିରେଖା ନାୟକ ସ୍ୱତନ୍ତ୍ର ଅତିଥି, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ କାମଦେବ ଶତପଥୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାମ୍ବାଦିକ ଜୁନିୟର ସଭାପତି ଆଦିତ୍ୟ ମେକାପ, ଆକ୍ସନ ଏଡ୍ ୟୁନିସେଫ୍ ଜିଲ୍ଲା ସଂଯୋଜକ ସୁରେନ୍ଦ୍ର କୁମାର ଦିଗାଲ, ବ୍ରହ୍ମବରଦାର ପୂର୍ବତନ ସରପଞ୍ଚ ବିପିନ ବିହାରୀ ଦେଓ, ସ୍ଥାନୀୟ ସରପଞ୍ଚ ଭାରତୀ ମଲ୍ଲିକ, ସମିତି ସଭ୍ୟ ନିର୍ମଳ ସାମଲ, ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପରାମର୍ଶଦାତା ତପନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ଆଦର୍ଶ ଓ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଅବସରରେ ଶିକ୍ଷକ ଚିତ୍ତରଞ୍ଜନ ବେହେରା, ଅବଦୁଲ ରଶିଦ ଖାନ, ବ୍ରଜମୋହନ ମହାନ୍ତି, ସୁରେନ୍ଦ୍ର ଦିଗାଲ, ବିଶ୍ୱଜିତ ମାଝୀ, ମେଧାବୀ ଛାତ୍ରୀ ସୁପ୍ରିୟା ଦଳାଇ ଓ ମୁଗୁପାଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡକୁ ସମ୍ମାନିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମାଜ ରିଲିଫ କମିଟି ପକ୍ଷରୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ, ସମାଜସେବୀ ପ୍ରଫୁଲ୍ଲ ଗିରି, ସିଆରସିସି ପ୍ରଶାନ୍ତ ପାଢ଼ୀ, ଶିକ୍ଷକ ନରେନ୍ଦ୍ର ମହାଳିକ, ପ୍ରଭାକର ସାହୁ, ବୀରେଶ ମହାନ୍ତି, ମହେଶ୍ୱତା ନାୟକ, ନିରଞ୍ଜନ ନାୟକ, ସୁଧାଂଶୁ ଶେଖର ସାହୁ, ବୈକୁଣ୍ଠନାଥ ଜେନା, ଉପେନ୍ଦ୍ର ସାହୁ, ପ୍ରମୋଦ ନାୟକ, ଚିତ୍ତରଞ୍ଜନ ଦାସ, ସଞ୍ଜନ ମହାରଣା, ଶୋଭାକାନ୍ତ ନାୟକ, ପଦ୍ମନାଭ ସାହୁ, ରତିକାନ୍ତ ରାଉତ, ରଘୁନାଥ ଜେନା, ଦିବ୍ୟାଙ୍ଗ ନିର୍ମଳ ବେହେରା ଓ ବୈକୁଣ୍ଠ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ଶିକ୍ଷକ ଅବଦୁଲ ରଶିଦ ଖାନ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଚନ୍ଦନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସମାଜ ଦୈନିକ ଖବରକାଗଜ ବ୍ରହ୍ମବରଦା ପ୍ରତିନିଧି ପ୍ରକାଶ ଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ଗାୟକ କଳାକାର ଭିକାରୀ ଚରଣ ଦାସଙ୍କ ସଂଯୋଜନାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ମା ଜାଡ଼େଇ ଯୁବକ ସଂଘର ସଭାପତି ଇନ୍ଦ୍ରମଣି ବିଶ୍ୱାଳଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।